ଗାଡ଼ିରେ ସବୁ ଲଗେଜ ପଟା ରଖିଦେଲୁ, ସିଏ ଏବେ ଗାଡ଼ି ବାହାର କରୁଛନ୍ତି। ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି, ଆମେ ଆସି ତ ଶିରିଡ଼ିରେ ପହଞ୍ଚି ଯାଇଥିଲୁ। ଆଶ୍ରମରେ ଆଜି ଆମକୁ ମିଳିଗଲା, ପୁଣି ଏସି ରୁମ୍ ମିଳିଗଲା।
ତ ସାଙ୍ଗମାନେ, ଏବେ ସମସ୍ତେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ।
ଅଲରେଡ଼ି ଆମେ ଅର୍ଡ଼ର ଦେଇଦେଇଛୁ, କ'ଣ ଖାଇବା ଆସୁଛି ଆପଣମାନେ ଖାଇବା ଆସିଲେ ଦେଖିବେ। ତ ଏଠି ଦେଖନ୍ତୁ, ଏ ଜାଗାଟା କେତେ ସୁନ୍ଦର ହେଇଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଦେଖିପାରୁଥିବେ, ଆଜି ଭିଡ଼ିଓଟା ତଳୁ ଷ୍ଟାର୍ଟ ହେଉଛି ଆଉ ପଛରେ ସମସ୍ତେ ଠିଆ ହେଇଛନ୍ତି, ମାମୁଁ, ମାଇଁ, ମମି। ତ ଆକ୍ଚୁଆଲି ଆମେ ଏବେ ଶିରିଡ଼ି ବାହାରୁଛୁ, ତ ଯିବା ବୁଲାବୁଲି କରିବା ଶିରିଡ଼ିରେ। ଆଜି ଷ୍ଟେ କରିବୁ, ତ କାଲି ଶନି ଶିଙ୍ଗନାପୁର ବୁଲାବୁଲି କରିକିରି ଆସିବୁ, ଏମିତି ପ୍ଲାନ୍ ଅଛି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଛି 10ଟା, ଆମର 9ଟାରେ ବାହାରିବାର ପ୍ଲାନ୍ ଥିଲା, କିନ୍ତୁ ଘଣ୍ଟେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଶିରିଡ଼ି ଟ୍ରିପ୍ରେ ବାହାରିବା ସମସ୍ତେ। ଏଠି ବି ଆମର ସମସ୍ତେ ରେଡ଼ି, ଆଉ ଓମିଚା ପୁରା ରେଡ଼ି। ଓମିଚା ଯିବ। ଓମିଚା କୁଆଡ଼େ ଯାଉଛୁ? ଓମିଶା Bye bye.
ଆମେ ତ ବାଇ କରିଦେଉଛୁ।
ଓମିଶା bye bye. ଗାଡ଼ିରେ ସବୁ ଲଗେଜ ପଟା ରଖିଦେଲୁ, ସିଏ ଏବେ ଗାଡ଼ି ବାହାର କରୁଛନ୍ତି, ବାହାରି ଯିବା। ଆଉ ଯା ସବୁ ଯା ଯା ସିଟ୍ରେ ଯିଏ ବସି ପଡ଼, ଯା ଡୁଟି ଯାବ ଯା।
ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଆଉ ବାଟରେ ଗଲାବେଳେ ଏବେ ଖାଇଦେଇକି ଯାଉଛୁ ଘର ପାଖରେ ହିଁ ଛୋଲେ ଭଟୁରେ ଟିକେ, କାରଣ ବାଟରେ ଆଉ କେଉଁଠି ଖାଇବା ମିଳିବ ନ ମିଳିବ। କ'ଣ ଝାଡ଼ା ଯିବୁ? ପାଣି ବି
ପାଣି ଅଛି ଆମ ଗାଡ଼ି ଅଛି।
ପୁରା ଗରମ ଗରମ ଛୋଲେ ଭଟୁରେ ଟିକେ ଖାଇଦେଇକି ସକାଳୁ ଗଲା ଟେନସନ୍ ନାହିଁ। ଯାଇକି ପୁଣି ଏବେ ତ ହେଇଛି 10:30, ଆମେ ଯାଇ ଡାଇରେକ୍ଟ 2ଟା ବେଳକୁ ଖାଇବା। ଗୁଡୁ, ତମର କିଛି ଖାଇବା ନାହିଁ? ତମେ ଛତା ଖାଇଦେଇକି ହେଇଛ। ସେରେଲାକ୍ ନେଇଥାନ୍ତୁ ବା। ଏ ଆମରି ଖାଉନ ମମି।
ହଁ, ସେ ପ୍ଲେଟ୍ କହିଲେ ଉଠେଇଦବ। ତ ସାଙ୍ଗମାନେ, ଏବେ ଆମେ ଆସିକିରି ମାନେ ଜଷ୍ଟ ବାହାରିଲୁ, କେତେ ଘଣ୍ଟେ ଖଣ୍ଡେ ବୋଧେ ଆମ ଗାଡ଼ି ଚାଲିଛି। ଆକ୍ଚୁଆଲି ଆମେ ଟିକେ ଆଇଫୋନ୍ କେୟାର ଅଟକି ଯାଇଥିଲୁ, ସେଇଠି ଆମର ଟିକେ ଲେଟ୍ ହେଇଗଲା। ଆଉ ତ ଚାଲନ୍ତୁ ଯିବା ଏବେ ଶିରିଡ଼ି, ଆଉ ବାଟରେ ଗୋଟେ ଖିଆପିଆ କରିବା। ମୋ ଗୁଡୁର ବି ମୁଁ ସିଝା ନେଇକି ଆଇଛି, ମୋ ଗୁଡୁ ଖାଇବ ନା? ମାମା ଖାଇବନି?
ନା, ବୁଲା ହେଲା ଆମର ଖାଇବା ପିଇବା କ'ଣ ଦରକାର।
ଇଲୁ ଲୁଲୁ, ମୋ ଝିଅ ପାଗିଲି ହେଇଗଲା। ତ ଚାଲନ୍ତୁ ଯିବା। ଆଉ ଆଜି ବାହାରେ ଏତେ ଜୋରେ ଖରା ହଉଛି ନା, ମାନେ ପୁରା ଜଳୁଛି ପୁରା ବମ୍ବେ ଆଜି। ଚାଲନ୍ତୁ ଯିବା, ଦେଖିବା କେତେବେଳକୁ ଶିରିଡ଼ିରେ ଦେଖଉଛି। ଅଲରେଡ଼ି ଏବେ ଦେଖୁଛି 4:16 ଦେଖଉଛି ଆରାଇଭାଲ, ଦେଖାଯାଉ କେତେବେଳେ ପହଞ୍ଚୁଛି। ଆଉ
ଗୁଡୁ, ଟିକେ ନାଚ କରିଦେଲ।
ତ ସାଙ୍ଗମାନେ, ଆମେ ଆସି ଶିରିଡ଼ିରେ ପହଞ୍ଚିଗଲାଣୁ ଆଉ ଏବେ ଆଶ୍ରମରେ ହିଁ ଅଛୁ। ସେ ଯାଇଛନ୍ତି ରୁମ୍ ବୁଝିବା ପାଇଁ। ଆମେ ଜାଣିଛୁ ତ ଏଠି ରୁମ୍ ନଥିବ, କିନ୍ତୁ ଟିକେ ବୁଝିଥିବ, ଯଦି ରୁମ୍ ଆଭେଲେବଲ୍ ଥିବ ତ ଏଇଠି ଷ୍ଟେ କରିବା, ନହେଲେ ନାହିଁ କେଉଁଠି ହୋଟେଲ ଫୋଟେଲ ଯାଇକିରି ଷ୍ଟେ କରିବା। ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି, ଆମେ ଆସି ତ ଶିରିଡ଼ିରେ ପହଞ୍ଚି ଯାଇଥିଲୁ। ଆଶ୍ରମରେ ଆଜି ଆମକୁ ମିଳିଗଲା, ପୁଣି ଏସି ରୁମ୍ ମିଳିଗଲା। ମାନେ
ଏସି ରୁମ୍ ମିଳିଯାଇଛି ଆମକୁ ଏବେ ଆମେ।
ପେଡ୍ ଦର୍ଶନ ପାଇଁ ବି ଆମେ ସବୁ ପୁରା ଇଏ କରିଦେଲୁ, ମାନେ ପୁରା ବେଳା। ତ ଚାଲନ୍ତୁ ଯିବା ରୁମ୍କୁ, ଦେଖିବା ରୁମ୍ କେମିତି ଅଛି।
ତ ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଦି ଜଣ ଯାକ ଏଠି ପୁରା ଉତ୍ପାତ ଚଲେଇଛନ୍ତି। ଏଇ ଏଇ କ'ଣ? ତ ଏଠି ଏଇଟା ହେଉଛି ଏସି ରୁମ୍। ତ ବହୁତ ହି ବଢ଼ିଆ ଆଶ୍ରମ। ତ ମାନେ ଏଇଟା ଆକ୍ଚୁଆଲି ହେଉଛି ନୂଆ, ସେପଟେ ଆଉ ଗୋଟେ ଅଛି ଆଠୁ ପୁରୁଣା, ସିଏ ଟିକେ କମ୍ ପଇସା। ଗୁଡୁ, ଗୁଡୁ, ଭଲ ଲାଗୁଛି? ବୋଉ, ଇଏ ସୁରତରେ ଯାଇ ପହଞ୍ଚିଲେ ହୋଟେଲ ରୁମ୍ରେ ଯେମିତି ଅଛି ସେମିତି ହେଉଛି ଏଠି ନୁହଁ। ଏ ବୋ ବୋ। ତ ସାମାନେ, ଏବେ ଆମେ ରୁମ୍ରେ ଫ୍ରେଶ୍ ହେଇକି ଆଶ୍ରମରୁ ଏବେ ବାହାରିଲୁ। ଆମେ ଦେଖିପାରୁଥିବେ ତ ଆଶ୍ରମ ଆସିଲେ ଆପଣମାନଙ୍କୁ ବଢ଼ିଆ ସେ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଯିବା। ତୁ ପେଟ୍ ଦର୍ଶନ ସ୍ଲିପ୍ ହେଇନୁ। ତ ସେମାନେ, ଏଇଟା ହେଉଛି ଆଶ୍ରମ ବାହାର।
ଆଉ ଏଇଟା ହେଉଛି ଆଶ୍ରମ ଭିତରେ। ଆମର ଏଠି ଯେଉଁ ରୁମ୍ରେ ଅଛୁ, ଏସି ରୁମ୍ରେ ଅଛୁ ଯେହେତୁ, ତ ଏଠି ଟିକେ ଲୋକ ଟିକେ କମ୍, ତ ଏଠି ପ୍ରାୟ ରୁମ୍ ସବୁ ଏସି। ଏଇଟା ହେଉଛି ଏ ବିଲ୍ଡିଂ। ଆଉ ଭିତରେ ଦେଖିପାରୁ ତ କେତେ ନିଟ୍ ଆଣ୍ଡ କ୍ଲିନ୍। ଆଶ୍ରମର ସୁବିଧା ଆଉ କିଛି ନାହିଁ। ଓଲୋ ଓଲୋ, ମାମା ମାମା ଆଇଲା, ମାମା ଆଉଛି। ଗୁଡୁ ଗୁଡୁ, ଉପରେ ଉପରେ ମାମା ଉପରେ। ବାହାରେ ବଢ଼ିଆ ବାସ୍ନା ହଉନି?
ଫୁଲର
ସେଇ ଯେଉଁ ଫୁଲ ବାସ୍ନାଟା କି ଫୁଲ କେଜାଣି?
ଗଙ୍ଗଶିଉଳି
ନା ଗଙ୍ଗଶିଉଳି ଭଳିଆ ବାସ୍ନା, କିନ୍ତୁ ଗଙ୍ଗଶିଉଳି ନୁହଁ, ଇଏ ଧଳା ଧଳା ଫୁଲ, କଦମ୍ବ କ'ଣ ଅଶୋକା କି କ'ଣ ଅଶୋକା ବୋଧେ। କେତେ ପିସଫୁଲ୍ ଦେଖିଲୁ ନୁହଁ?
ମାନେ ଏତେ ଲୋକ ଭିତରେ
ଲୋକ ଆ ଭିତରେ ନା ପୁରା ଶାନ୍ତି, ପୁରା ସଫାସୁତୁରା, ମାନେ ପୁରା ପୁରା ଚିକଣ ଚାକଣ।
ରୁମ୍ ଗୁଡ଼ାକ ଦେଖିନୁ, ହୋଟେଲ ରୁମ୍ ବି ଏତିକି ମେଣ୍ଟେନ୍ ହେଇନଥିବ।
ହୋଟେଲ ରୁମ୍ ବି ଆମେ ଯାଇଥିଲେ ଗୋଟେ ରୁମ୍, ତାଙ୍କ ସର୍ଭିସରୁ ଆଙ୍କ ସର୍ଭିସ ଭଲ।
ଖାଲି ସେଥିର ମିଳିଲାନି ରୁମ୍ ବୋଲି
ଖାଲି ମିଳିଲାନି ବୋଲି ପ୍ଲାନ୍ କରିକି ଆସିବ ନା, 15-20 ଦିନ ଆଗରୁ ବୁକିଂ କରିକି ଆସିବ,
ଏଇ ଏସି ରୁମ୍ ବୁକିଂ କରିଦବ।
ଗୋଟେ ଟଙ୍କା ଖର୍ଚ୍ଚ ନାହିଁ। କାରଣ ଆପଣମାନେ ଏଇଠି ଆସିବେ ଆଶ୍ରମ ଭିତରେ ହେଲା, ଏଇଠୁ ଯାଉଛି ବସ୍ ଯାଉଛି, ଆପଣ ସିଧା ବସ୍ରେ, ଆଶ୍ରମର ବସ୍ରେ ମାଗଣାରେ ଯିବେ ମନ୍ଦିର ପାଖକୁ, ମାଗଣାରେ ବି ଆସିବେ ଯଦି ଆପଣମାନେ ଯିବାକୁ ଚାହୁଁଥିବେ। ଯୋଉଠି ଯାହା ମିଳିଲା।
ଏଇଠୁ କ୍ଷୀର ନେଇଯିବା ରାତିରେ।
ହଁ, ଏଠି ଗରମ କ୍ଷୀର, ଚା ସବୁ ଏଠି ଆଭେଲେବୁଲ୍, ମାନେ କମ୍ ପଇସା। କ୍ଷୀର 3 ଟଙ୍କା। ଦେଖ କ'ଣ ବା ଚା ବିସ୍କୁଟ, ଏ ଭଗବାନ, ଭଲ ଭଲ। ସେମାନେ ଏଠି ଏବେ ବସିକି ଆମେ ଚା ପିଉଛୁ। ଆଉ ଏଠି ଚା ଗୋଟାକ ହେଉଛି 2 ଟଙ୍କା। ଏ ଚା ମାର୍କେଟ ପ୍ରାଇସ୍ କିନ୍ତୁ 10 ଟଙ୍କା, ମାନେ 2 ଟଙ୍କାର ବି ମାନେ ଆର ମେକିଂ ହେଉଥିବ ପାଖାପାଖି ମୋତେ ଲାଗୁଛି 3 ଟଙ୍କା ଭଳିଆ ଖର୍ଚ୍ଚ ହେଉଥିବ ଭିତରେ। ବଢ଼ିଆ ଚା, ପୁରା ପିଓର କ୍ଷୀରର, ପାଣି ଫାଣି ବେଶୀ ନାହିଁ, ପୁରା ମସ୍ତ, ପୁରା ମାନେ ମାର୍କେଟ ଠାରୁ ବି ଭଲ ଚା ମିଳୁଛି ଏଠି 2 ଟଙ୍କାରେ। ଆପଣମାନେ ଶିରିଡ଼ି ଆସିବେ ମାନେ କିଛି ନାହିଁ, ଯଦି ଆପଣ ମାନେ ଖାଲି ଯିବା ଆସିବା ଖାଲି ଖର୍ଚ୍ଚକୁ ଛାଡ଼ିଦେଲେ ବାକି ଏଠି ଖାଇବା ପିଇବା ରହିବା ସବୁ ମାନେ ଅଲମୋଷ୍ଟ ହେଇଯିବ ଟଙ୍କା 1000 ଭିତରେ। ଏସି ରୁମ୍ 600 ଟଙ୍କା, ନର୍ମାଲ ରୁମ୍ 250 ଟଙ୍କା। ଆମେ ଛଅ ଓଲୋ ଓଲୋ ଓଲୋ। ତ ଏସି ରୁମ୍ 600 ଟଙ୍କା, ନର୍ମାଲ ରୁମ୍ 250 ଟଙ୍କା। ଆରାମସେ ଆପଣମାନେ ଦେଖିକିରି ଆପଣଙ୍କ ହିସାବରେ ରହିବେ। ଆମେ 5 ଜଣ ନେଇଯାଇଛୁ ଗୋଟେ ବଡ଼ ରୁମ୍, 2ଟା ଏକ୍ସଟ୍ରା ମ୍ୟାଟ୍ରିସ୍, ତ 600 ଟଙ୍କା। 2 ଦିନିକି 1400 ଟଙ୍କା ବୁକିଂ କରିଦେଇଛୁ। ଆମେ ପରଦିନ ସକାଳୁ ବାହାରିବୁ। ତ ବାକି ଖାଇବା ପିଇବା ତ ଏଠି ବି ଅଛି ପ୍ରସାଦାଳୟରେ, ବଟ୍ ସେ ପ୍ରସାଦାଳୟରେ ଆମେ ଟିକେ ମାନେ ୱାନ୍ ଟାଇମ୍ ଆପଣମାନେ ଖାଇପାରିବେ, ବଟ୍ ଏମିତି କଣ୍ଟିନ୍ୟୁ ଖାଇପାରିବେନି। ତ ଆମେ ଭାବିଛୁ ସନ୍ଧ୍ୟାବେଳେ ଆସିଲେ ଟିକେ ଟିକେ ସମସ୍ତେ ଚାଖିଲେ, ଆମେ ରାତିରେ ଦେଖିବା ବାହାରୁ ଟିକେ କ'ଣ ନେଇ ଆସି ଖାଇବୁ। ଆଉ ତ ସେମାନେ ଏବେ ସମସ୍ତେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଯାଉଛୁ ଏବେ ଚପଲ ରଖିବୁ ଏଠି, ଚପଲ ମୋବାଇଲ ରଖିକି ତାପରେ ଯିବୁ ଠାକୁରଙ୍କ ଦର୍ଶନ ପାଇଁ।
ତ ସାଙ୍ଗମାନେ, ଏବେ ଆମେ ମନ୍ଦିର ଦର୍ଶନ ସାରି ଚାଲିଲୁ ଆଶ୍ରମ ପାଖକୁ। ଆଶ୍ରମ ଫ୍ରଣ୍ଟରେ ଯଦି ହବ କୋଉଠି ଗୋଟେ ହୋଟେଲରେ ଖାଇ ପିଇକିରି ଆଶ୍ରମ ଭିତରକୁ ଏଣ୍ଟ୍ରି କରିବା। ଆଉ ତ ଦର୍ଶନ ବଢ଼ିଆ ଲାଗିଲା। ମମି, ଦର୍ଶନ କେମିତି ଲାଗିଲା? ଭଲ ଲାଗିଲା। ତ ସମସ୍ତେ ପୁରା ଶିରିଡ଼ି ବୁଲିଗଲେ। ଚାଲନ୍ତୁ ଯିବା ଖାଇବା। ଆଉ ଇଏ ପଛପଟେ ବସି ପଡିଛନ୍ତି। ଆମ ପିଜୁଳି ଗୋଟେ କିଣିକି ଆଣିଥିଲୁ, ପିଜୁଳି ଖାଉଛୁ। ଆଉ ଆମେ ଫଟୋ ବି ଉଠେଇଛୁ, ଆପଣମାନଙ୍କୁ ଗଲେ ଘରେ ଫଟୋ ଦେଖେଇବୁ। ତ ସାଙ୍ଗମାନେ, ଏବେ ଆମେ ଆଶ୍ରମ ଫ୍ରଣ୍ଟରେ ହିଁ ଅଛୁ। ଅଟୋରୁ ଓହ୍ଲେଇ ପଡ଼ିଲା ଆଉ ଏଠି ଭାବିଲୁ ଖାଇ ଦେଇକି ଯିବୁ, କାହିଁ ଅଯଥା ରୁମ୍କୁ ନେଇକି ଯିବୁ। ଏଠି ଆମେ ସମସ୍ତେ ବସିଛୁ, ମମି, ମୁଁ, ଇଏ ଏପଟେ ବସିଛନ୍ତି ଆଉ ସେପଟେ ମାମା ବସିଛନ୍ତି। ଅଲରେଡ଼ି ଆମେ ଅର୍ଡ଼ର ଦେଇଦେଇଛୁ, କ'ଣ ଖାଇବା ଆସୁଛି ଆପଣମାନେ ଖାଇବା ଆସିଲେ ଦେଖିବେ। ଆଉ ଆମ ଗୁଦୁଲୁ ରାଣୀ ଆ ଉପରେ ବସିକିରି ହରକତ ଚଲେଇଛନ୍ତି। ଗୋଟେ ନାଚ ନାଚ ଗୋଟେ ପିଇବି କହିଦଉ, ଗୋଟେ ଗୁଡୁ ଟିକେ କହିଦଉ ଗୋଟେ ପିଇବି
ପାଟିରେ କଥା ହଉନା, ଫୁଲେଇ ହଉଛି।
ନା।
ଆଉ କ'ଣ ଆମର ଝିଅ ଅଛନ୍ତି?
ଫୁଲେଇ ଆମର ଆଉ କଣ ଝିଅ ଅଛନ୍ତି କି?
ଥୋଇ ନେଇଗଲା, ଖାଉନ ନା ନା କ'ଣ ଆଣୁନୁ, ଦଉନୁ ରୁଟି।
ନା, ସେଟା କୁଆଡ଼େ ଗଲା?
ହଁ, ଆଣୁନୁ, ଦଉନୁ। ଦି ଚାମଚ ଦି ଚାମଚ ଡାଲି ନେଇଯା, ପନିର ଦେଇଦେ ସମସ୍ତେ ଦି ଦି ପିସ୍ ଆଗ। ହଁ, ଦି ଦି ପିସ୍ ପନିର ଦେଇଦେ ବାସ୍। 4ଟା ବା ମାଇଁ ବା ଖାଇବେ ଭାତ,
ଆଉ ଖାଇବା ଆମର ରୁଟି ଅଛି।
ଆଉ ଆସିବ ଗୋଟେ ଗୋଟେ ଗରମ ଗରମ ମଗିଆ ହବ। ଆମ୍ମା ଦେ ଆ ଦେ, ତେରା ମୁଣ୍ଡା ବିଗଡ଼ା ଯାଏ, ରୋଟି ଦେ।
ତ ସାଙ୍ଗମାନେ, ଆମେ ଏବେ ଖାଇ ପିଇକି ଆସି ଆଶ୍ରମ ଭିତରେ, ଆଉ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଏଠି ଗୋଟେ ବଢ଼ିଆ ଅଛି ପୁରା ଲାଇଟନିଂ, ମାନେ ପାଣିର ଝରଟା। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଏ ଜାଗାଟା କେତେ ସୁନ୍ଦର ହେଇଛି। ଏଇଠି ସମସ୍ତେ ଠିଆ ହେଇକିରି ଫଟୋ ଉଠା ଉଠି କରୁଛନ୍ତି। ପୁରା ଲାଇଟନିଂ ହେଇଛି ପାଣିରେ, ତ ପୁରା ଜାଗାଟା ପୁରା ମସ୍ତ ହେଇଛି। ଏଇଟା ପୁରା ଆଶ୍ରମ ଏଣ୍ଟ୍ରାନ୍ସରେ ଏଇ ଲୁକ୍ସଟା ଆପଣମାନଙ୍କୁ ଦେଖିବାକୁ ମିଳିବ ଯେଉଁମାନେ ଆଶ୍ରମକୁ ଆସିବେ। ତ ଏମିତି ଆମର ସମସ୍ତେ ଆସିଲେଣି। ସେ ମେଡ଼ିସିନ ପାଇଁ ଯାଇଥିଲେ, ତାଙ୍କ ଦେହଟା ଆକ୍ଚୁଆଲି ଭଲ ଲାଗୁନି, ତ ମେଡ଼ିସିନ ନେଇକି ଆସିଲେ। ଆଣିଲ ମେଡ଼ିସିନ? ଚାଲ।
ସବୁ ଦେଇଛି।
ହଁ, ଚାଲ। ତମ ମୁହଁ ହାତ ବି ଦେଖ ଶୁଖିଗଲାଣି। ତ ଏଇଟା ହେଉଛି ସାଙ୍ଗମାନେ ପୁରା କମ୍ପ୍ଲିଟ୍ ଆଶ୍ରମ ଏରିଆ। ତ ଚାରିଆଡ଼େ ଦେଖିପାରୁଥିବେ ଖାଲି ଗଛ ଗଛ ଗଛ। ତ ଏମିତି। ତ ଚାଲନ୍ତୁ, ଆମ କାରଟା ନେଇକିରି ଆମ ବିଲ୍ଡିଂ ପାଖାପାଖି ରଖିଦେବା।
ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ରାତିରେ ସାଡ଼ୁ ଆସିକି ମନ୍ଦିରରୁ ତ ଖାଇ ପିଇକି ସାଡ଼େ ଆସିଲୁ, ଆଉ ଆସିକି ପୁରା ଶୋଇ ପଡ଼ିଲୁ ସମସ୍ତେ, ପୁରା ବାଧା ହେଇଯାଇଥିଲା। ତାପରେ ମୋ ଦେହ ବି ଭଲ ନଥିଲା, ମାନେ କାଲି ପୁରା ମାନେ ମୋତେ ଏତେ ଜୋରେ ଜ୍ୱର ଆସିଲା, ମୁଁ ଚାଲିଲି ନା, ମାନେ ମୋ ଦେହ ହାତ ସବୁ ମାନେ ଯେମିତି ପୁରା ମାଂସପେଶୀ ସବୁ ଖାଲି ଦରଜ, ମାନେ ଏତେ ଜୋରେ ଦରଜ ଲାଗୁଥାଏ ଯେ ମୁଁ ହଲି ପାଇଲିନି। ତ ସେଠୁ ମେଡ଼ିସିନ ସେଇଠୁ ନେଇକି ଆସିଲି, ସେ ମଣ୍ଟିକାଲ, ସିନାରେଷ୍ଟ ଆଉ ଆଜିଥ୍ରୋମାଇସିନ୍ ନେଇ ଆସିଲେ, କାରଣ ମୋ ତଣ୍ଟି ଫଣ୍ଟି ସବୁ ଦରଜ ହେଇଯାଇଥିଲା। ତ ଖାଇଲା ପରେ ଟିକେ ମୋତେ ଭଲ ଲାଗିଲା, ଆଉ ମୋତେ ମାନେ ନିଦ ବି ଆସିଗଲା। ସେଠୁ ସମସ୍ତେ କାଲି ବେଳାବେଳି 11ଟା 11:30 ଶୋଇପଡ଼ିଲୁ। ତ ଏବେ ସକାଳୁ ମୁଁ ଉଠିକିରି ଯାଉଛି ଆକ୍ଚୁଆଲି ଗାଡ଼ିରେ ଟିକେ CNG ପକେଇବି। କାଲି ଆସିଲା ବେଳକୁ CNG ଏଠି ଗୋଟେ ହିଁ CNG pump ଅଛି ଶିରିଡ଼ିରେ, ତ ସେଠି ପୁରା ଲମ୍ବା ଲାଇନ୍ ଥିଲା। ତ ଚାଲନ୍ତୁ ଯିବା, CNG ପକେଇକି ଆସିବା, ଦେଖିବା CNG ଅଛି ନା ନାହିଁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ କାଲି ଆସି ଶିରିଡ଼ିରେ ପହଞ୍ଚିକିରି ସାଇବାବାଙ୍କ ଦର୍ଶନ କଲୁ, ଶିରିଡ଼ିରେ ବୁଲାବୁଲି କଲୁ। ଆସିକିରି ରୁମ୍ରେ ପହଞ୍ଚିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି, କାରଣ ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲେ, ଯିଏ ଯୁଆଡ଼େ ଶୋଇପଡ଼ିଲେ। ତ ଏମିତି ଥିଲା ଆମର ଶିରିଡ଼ିରେ ସାଇବାବାଙ୍କ ଦର୍ଶନ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କିଛି ଇନଫର୍ମେସନ୍ ଆପଣ ପାଇପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।